ମରଣୋତ୍ତର ଭାବେ କର୍ଣ୍ଣାଟକ ରତ୍ନରେ ସମ୍ମାନିତ ହେବେ ଅଭିନେତା ସ୍ୱର୍ଗତ ପୁନୀତ ରାଜକୁମାର। କନ୍ନଡ଼ ଅଭିନେତା ପୁନୀତ ରାଜକୁମାର ଆମ ଗହଣରେ ଆଉ ନାହାନ୍ତି ସତ, ହେଲେ ତାଙ୍କ ଫିଲ୍ମ ମାଧ୍ୟମରେ ସେ ଦର୍ଶକଙ୍କ ମନରେ ଅଭୁଲା ହୋଇ ରହିଛନ୍ତି। ଏବେ ଅଭିନେତାଙ୍କ ପ୍ରଶଂସକଙ୍କ ପାଇଁ ଆସିଛି ଖୁସି ଖବର। କର୍ଣ୍ଣାଟକ ସରକାର ସ୍ୱର୍ଗତ ଅଭିନେତାଙ୍କୁ ମରଣୋତ୍ତର ଭାବେ କର୍ଣ୍ଣାଟକ ରତ୍ନରେ ସମ୍ମାନିତ କରିବାକୁ ଘୋଷଣା କରିଛନ୍ତି। ଏହି ଘୋଷଣା ମୁଖ୍ୟମନ୍ତ୍ରୀ ବାସବରାଜ ବୋମ୍ମାଇ କରିଛନ୍ତି। ସେ କହିଛନ୍ତି, ଚଳିତ ବର୍ଷ ରାଜ୍ୟ ସ୍ଥାପନା ଦିବସରେ କନ୍ନଡ଼ ଫିଲ୍ମ ଷ୍ଟାର ସ୍ୱର୍ଗତ ପୁନୀତ ରାଜକୁମାରଙ୍କୁ ମରଣୋତ୍ତର ଭାବେ କର୍ଣ୍ଣାଟକ ରତ୍ନରେ ସମ୍ମାନିତ କରାଯିବ। ତେବେ ଲାଲବାଗ ଗ୍ଲାସ୍ ହାଉସ୍ରେ ପାୱାର ଶୋର ଉଦ୍ଘାଟନ କରିବା ପରେ ମୁଖ୍ୟମନ୍ତ୍ରୀ ବୋମ୍ମାଇ କହିଥିଲେ, ନଭେମ୍ବର 1ରେ କନ୍ନଡ଼ ଫିଲ୍ମ ଷ୍ଟାର ପୁନୀତ ରାଜକୁମାରଙ୍କୁ କର୍ଣ୍ଣାଟକ ରତ୍ନ ପୁରସ୍କାର ଦେବାକୁ ସ୍ଥିର କରାଯାଇଛି। ପୁରସ୍କାର ବିତରଣ ସମାରୋହର ପ୍ରସ୍ତୁତି ପାଇଁ ଏକ ସମିତି ମଧ୍ୟ ଗଠନ କରାଯିବ। ପୁନୀତଙ୍କ ପରିବାର ସଦସ୍ୟଙ୍କୁ ବି ସମିତିରେ ସାମିଲ କରାଯିବ। ଆମେ ସମସ୍ତେ ମିଶି ପୁନୀତଙ୍କୁ ଖୁବ୍ ସମ୍ମାନଜନକ ଭାବେ ମରଣୋତ୍ତର ପୁରସ୍କାର ପ୍ରଦାନ କରିବୁ। ରାଜ୍ୟର ସର୍ବୋଚ୍ଚ ନାଗରିକ ସମ୍ମାନ ପୁରସ୍କାର ପାଇବାରେ ପୁନୀତ ଦଶମ ପ୍ରାପ୍ତକର୍ତ୍ତା ହେବେ। 2021 ଅକ୍ଟୋବର 29ରେ ମାତ୍ର 49 ବର୍ଷ ବୟସରେ ହୃଦଘାତରେ ପୁନୀତଙ୍କର ପରଲୋକ ହୋଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।